ପାଇଁକି ଗମନ କରୁଛି।
ଆଚ୍ଛା। ହଁ।
ଚାଲ, ସ୍ନାନ କରିଯିବା, ଚାଲ।
ଠିକ ଅଛି, ତାହେଲେ ଚାଲ ଯିବା।
କାହ୍ନା ରେ, ହାୟ ରେ ମୋର କାହ୍ନା, ନାଇଁ ଯା ଛାଡ଼ି ଗୋପ ଯମୁନା, ନାଇଁ ଯା ଛାଡ଼ି ଗୋପ ଯମୁନା। ଆରେ କାହ୍ନା ରେ, ହାୟ ରେ ମୋର କାହ୍ନା, ନାଇଁ ଯା ଛାଡ଼ି ଗୋପ ଯମୁନା, ନାଇଁ ଯା ଛାଡ଼ି ଗୋପ ଯମୁନା। କାହ୍ନା ରେ, ହାୟ ରେ ମୋର କାହ୍ନା, ନାଇଁ ଯା ଛାଡ଼ି ଗୋପ ଯମୁନା, ନାଇଁ ଯା ଛାଡ଼ି ଗୋପ ଯମୁନା। ଗୋପପୁର ଯେ ମଥୁରା ଗଲୁ, ରାଧାରାଣୀ ଝୁରି ମରୁଛେ ଦିବାନୀ କଲୁ। ଏ ଗୋପପୁର ଛାଡ଼ି ଯେବେ ମଥୁରା ଗଲୁ, ରାଧାରାଣୀ ଝୁରି ମରୁଛେ ଦିବାନୀ କଲୁ। ଏ ଗୋପପୁର ଛାଡ଼ି ଯେବେ ମଥୁରା ଗଲୁ, ରାଧାରାଣୀ ଝୁରି ମରୁଛେ ଦିବାନୀ କଲୁ। ଏ ଗୋପପୁର ଛାଡ଼ି ଯେବେ ମଥୁରା ଗଲୁ, ରାଧାରାଣୀ ଝୁରି ମରୁଛେ ଦିବାନୀ କଲୁ। କାହ୍ନା ରେ, ହାୟ ରେ ମୋର କାହ୍ନା, ନାଇଁ ଯା ଛାଡ଼ି ଗୋପ ଯମୁନା, ନାଇଁ ଯା ଛାଡ଼ି ଗୋପ ଯମୁନା। ଏ କାହ୍ନା ରେ, ହାୟ ରେ ମୋର କାହ୍ନା, ନାଇଁ ଯା ଛାଡ଼ି ଗୋପ ଯମୁନା, ନାଇଁ ଯା ଛାଡ଼ି ଗୋପ ଯମୁନା। ପ୍ରଭୁ ନାରାୟଣ କଲେ କଣ?
କଣ କଲେ?
ଆଜ୍ଞା, ଫକୀର ରୂପ ଧାରଣ କରିକି ପହଞ୍ଚିଗଲେ ବିଦ୍ୟାଧର ସମ୍ମୁଖକୁ।
ଆରେ ଭାଇମାନେ, ତାହେଲେ ଚାଲ ଗାଧେଇ ଯିବା ଚାଲ। ଏଇ ଦେଖ, ଅଳ୍ପ ଦୂରରେ ଜଣେ ଫକୀର ବାବା ଆସୁଛନ୍ତି।
ଆରେ ପୁଅମାନେ,
ଆମର ପ୍ରଣାମ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ଆରେ ପୁଅମାନେ, ତୁମମାନଙ୍କ ମଧ୍ୟରୁ ରାଜା ପୁଅ କିଏ? ଆରେ ସତ କହ।
ଏଇଟା ଦେଖୁଛ କି ଆଗରେ ଅଛି ବଡି ବିଲ୍ଡର ବାଲା, ହେଟା ନା ହେଇଥିବା। ଖେରମେଲା ତାହେଲେ ହେବା।
ଆରେ ପୁଅ, ତୁମର ନାମ କଣ?
ମୋ ନାମ ହେଲା ବୀର ବିଦ୍ୟାଧର।
ବିଦ୍ୟାଧର?
ହଁ।
ଆରେ ପୁଅ, ଏଇଟା ଟିକେ ଫୁଲ ନିଅ, ଆଘ୍ରାଣ କରିବ, ତୁମର ପାଠ ବିଦ୍ୟା ହେବ, କେବଳ ବିଦ୍ୟାଧର ପାଇଁ।
ନା ନା, ମୁଁ ଦେବି ନାହିଁ। ଆରେ ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଦେଖ, ଏଇ ଦେଖ, ମତେ ସେ ଫକୀର ଡାକୁଛି। ଫକୀର! ଏ ନନି, କାଣା ହେଇଗଲା ସଜନୀ? ଏଇ ଦେଖ, ଏଇ ଦେଖ, ମତେ ସେଇ ଫକୀର ଡାକୁଛି। ଫକୀର!
ଆରେ କଣ ହେଲା? ମୋ ପୁଅ ପାଗଳ? ଏ କି କଥା କହୁଛ ତମେ? ଆଲୋ ରାଣୀ ପଦ୍ମାବତୀ, ଚାଲ ଦେଖିବା ଚାଲ।
ଠିକ ଅଛି, ଆସ।
ଛାଡ଼ିଦିଅ। ମୁଇଁ ଯୋଗେ ଯୋଗେ ଦେଖିକି।
ଆରେ ପୁଅ, ଆରେ ବିଦ୍ୟାଧର।
ମା।
ଏ କି କଥା କହୁଛୁ ରେ ପୁଅ? ତୋର କଣ ହେଇଛି? ତୁ କାହିଁକି ଏମିତି ପାଗଳ ପରି ହେଉଛୁ ପୁଅ? ଆରେ ବିଦ୍ୟାଧର, କଣ ହେଇଛି ତୋର?
ଆରେ ଆରେ ପୁଅ, ତୋର କଣ ହେଲା?
ବାପା, ତୁମର ମେଚା ସେଭିଂ ହେଇଯାଇଛ ବାପା।
ତେବେ ଭାଇନା, ଆଜ୍ଞା ବିଦ୍ୟାଧରକୁ କୋଳରେ ଧରିକି ରାଜା ରାଣୀ କ୍ରନ୍ଦନ କରୁଛନ୍ତି।
ଆଚ୍ଛା। ହଉ।
ଆଜ୍ଞା, ଯେତେ ଯାହା କଲେ ମଧ୍ୟ ଆଜ୍ଞା ବିଦ୍ୟାଧର ଭଲ ହେଲା ନାହିଁ।
ହଁ। ଆଚ୍ଛା।
ଆଚ୍ଛା ଧନରେ, ଘଟଣା ହେଲା କଣ?
ହଁ। କଣ ହେଲା?
ସେଇଦିନ ରାତ୍ରରେ ବିଦ୍ୟାଧର।
ହଁ।
ଗମନ କରୁଛି।
ହଉ ହଉ।
ଆଚ୍ଛା ଧନ, ଜଙ୍ଗଲ ମଧ୍ୟରେ ଘଟଣା ହେଲା କଣ?
ହଁ। କଣ ହେଲା?
ପ୍ରଭୁଙ୍କୁ ଆଜ୍ଞା ଯାଇକି ଭେଟିଛି।
ହଉ। ଆଚ୍ଛା।
ଆରେ ପୁଅ, ଏ ଜଙ୍ଗଲରେ କାହିଁକି ତୁମେ ଏମିତି ପାଗଳ ପରାଇ ବୁଲୁଛ?
ହଁ। ମୁଁ ବାଟବଣା ହେଇଯାଇଛି।
ବାଟବଣା ହେଇଛ?
ହଁ।
ଗୋଟିଏ କଥା, ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ମୁଁ ନିଶ୍ଚିତ ଭାବରେ ତୁମକୁ ପଥ ବତେଇଦେବି।
ତାହେଲେ ଠିକ ଅଛି।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ତୁମେ ସିଂହଳ ସହରକୁ ଯାଇକି ବୀରସିଂହ ରାଜାର କନ୍ୟାକୁ ତାରାବତୀକୁ ବିବାହ ହେଲେ ନିଶ୍ଚିତ ଭାବରେ ତୁମର ମଙ୍ଗଳ ହେବ। ଯଦି କୌଣସି ବିପଦ ପଡେ, ତାହେଲେ ମୋ ନାମକୁ ସ୍ମରଣ କଲେ ନିଶ୍ଚିତ ଭାବରେ ତୁମର ସବୁ ବିପଦ ଖଣ୍ଡନ ହେବ।
ହେଲେ ଗୋଟେ କଥା।
ହଁ।
ଆପଣ ଯେ ମତେ ଏତେ କଥା କହୁଛନ୍ତି, କୁହନ୍ତୁ ଆପଣ କିଏ?
ତେବେ ଭାଇନା, ସେ ତ ଆଜ୍ଞା ଫକୀର ନଥିଲେ।
ହଉ।
ଆଚ୍ଛା।
ସେ ଥିଲେ ପ୍ରଭୁ ନାରାୟଣ। ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଦେଲେ।
ଆଚ୍ଛା।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ସମ୍ଭବାମି
କିଏ ଜାଣିପାରିବ ମାୟା ତୁମରି, କିଏ ଜାଣିପାରିବ ମାୟା ତୁମରି, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।